ସରକାର ଗ୍ରାମ୍ୟ ନିର୍ମାଣ ବିଭାଗ ପାଇଁ କୋଟି କୋଟି ଟଙ୍କା ଦେଉଛନ୍ତି ସତ, ହେଲେ ଅବ୍ୟବହୃତ ବ୍ୟବସ୍ଥା ଘେରରେ ରହିଥିବା ସରକାରୀ ଉପସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକ ଦୀର୍ଘ ଦିନରୁ ଦାବି ହେବା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ମରାମତି ହୋଇପାରୁନି। ଏପରି ଏକ ନଗ୍ନ ଚିତ୍ର ଦେଖିବାକୁ ମିଳୁଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁ ପଞ୍ଚାୟତର ପ୍ରାଥମିକ ଉପସ୍ୱାସ୍ଥ୍ୟକେନ୍ଦ୍ର କାର୍ଯ୍ୟାଳୟରେ। ପ୍ରକାଶ ଥାଉ କି, ଏହି କାର୍ଯ୍ୟାଳୟ 1983 ମସିହାରେ ନିର୍ମିତ ହୋଇଥିଲା। ହେଲେ ଧୀରେ ଧୀରେ ତାର ପରମାୟୁ ସମାପ୍ତ ହେବାରେ ଲାଗିଲାଣି। କେଉଁ ମୁହୂର୍ତ୍ତରେ ବି ଛାତ ଭୁଶୁଡ଼ିବ। ଏଥିରେ କୌଣସି ଜୀବନହାନି ହୁଏ ଯଦି ଦାୟୀ କିଏ ରହିବେ, ସରକାର ନା ଗ୍ରାମ୍ୟ ନିର୍ମାଣ ବିଭାଗ? ଜୀବନ ଭୟରେ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ସରକାରୀ ଘର ଛାଡ଼ି ଅନ୍ୟତ୍ର ଭଡ଼ାରେ ରହୁଛନ୍ତି। ଏ ସମ୍ପର୍କରେ କେଗାଁ ଗ୍ରାମବାସୀ ମିଡିଆ ସମ୍ମୁଖରେ କ'ଣ କହୁଛନ୍ତି? ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଉପରୋକ୍ତ ସରକାରୀ ଘରକୁ ଭାଙ୍ଗି ନୂତନ ଘର ନିର୍ମାଣ କରିବା ପାଇଁ ଗ୍ରାମବାସୀଙ୍କ ତରଫରୁ ଦାବି ହେଉଛି। ଧର୍ମଗଡ଼ରୁ ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ମୋର ନାମ ଗୌରଚନ୍ଦ୍ର ପଟେଲ, ମୁଁ କେଗାଁର ସ୍ଥାୟୀ ବାସିନ୍ଦା।
ଆପଣଙ୍କର ଅଭିଯୋଗ ଆଜ୍ଞା?
ଆମର ଅଭିଯୋଗ ହେଲା, ଆଜକେ 84 ମସିହାରେ ଏଇ ଯେନ୍ ସ୍ୱାସ୍ଥ୍ୟ କେନ୍ଦ୍ରଟା ତିଆରି ଥିଲା, ସେଟା ଆଜ ପର୍ଯ୍ୟନ୍ତ ବି ସେ ଗୋଟେ ANM ରହିକରି ଯେନ୍ ପ୍ରକାର ସେ ଦୁରାବସ୍ଥାରେ ରହିକରି ଆଉସନ୍। ଇ ଗଲା ବର୍ଷ ଠାନୁ ସେ ଘରକେ ଛାଡ଼ି ଦିଆହେଲା। କାଁ ଯେ ବୋଲେ ହେତ୍କି ଯେତ୍କି ଛାନ୍ତି, ଯେତ୍କି ଗେଟି ସିମେଣ୍ଟ ପଡ଼େ, ସବୁ ଗୋଟେ ଗୋଟେ ପଡ଼ୁଛି। ହେ ପଡ଼ିଲେ ହେଟାକେ ଚାପାବା ବୋଲକେ ତାକେ ଆମର ଦୁର୍ଗା ମଣ୍ଡପର ଗୋଟେ ପୂଜା ଘର ଗୋଟେ କ୍ୱାର୍ଟରକେ ନେଇକରି ବସା କରବାକେ ଦେଇଛୁ। ଆଉ ଏଥିରେ ସରକାର ଆଜି ପର୍ଯ୍ୟନ୍ତ ବି କୌଣସି ପ୍ରକାର କେନ୍ ବି ଦେଖବାର କି ଦେଖରେ କିଛି ନା।
ତାର ଆଗରୁ ଦାବିପତ୍ର ଦିଆ ହେଇଥିଲା କି?
ଆଗରୁ ବି ଦାବିପତ୍ର ଦିଆହେଇଛି।
ହଉ, ଠିକ୍।
ସେତିକି।